ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ମୁଁ ଆଜି ଆପଣଙ୍କ ପାଇଁ ହନୁମାନଜୀ ମହାରାଜାଙ୍କର ଏଭଳି ଏକ ଚମତ୍କାରୀ ମନ୍ତ୍ର ଏହି ଅଧ୍ୟାୟରେ କହିବା ପାଇଁ ଯାଉଛି, ଯେଉଁ ମନ୍ତ୍ରକୁ ଯଦି ଆପଣ ଦୃଢ଼ ନିଷ୍ଠା, ଭକ୍ତି, ଶ୍ରଦ୍ଧା ଏବଂ ଦୃଢ଼ ଆତ୍ମବିଶ୍ୱାସର ସହ ମନ୍ତ୍ରଟିକୁ ଜପ ବା ଶ୍ରବଣ କରୁଛନ୍ତି, ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଜୀବନରେ ଥିବା ବଡ଼ ବଡ଼ ସଙ୍କଟ ବା ସମସ୍ୟା ଚୁଟକିରେ ସମାପ୍ତ ହୋଇଯିବ। ଦର୍ଶକ ବନ୍ଧୁ, ଏ ମନ୍ତ୍ର ଏତେ ଶକ୍ତିଶାଳୀ ଏବଂ ପ୍ରଭାବଶାଳୀ ମନ୍ତ୍ର ଯେ ଏ ମନ୍ତ୍ରକୁ ଶ୍ରବଣ କରିବା ମାତ୍ରକେ ବ୍ୟକ୍ତିର ସମସ୍ତ ଇଚ୍ଛା ବା ମନସ୍କାମନା ଅତି ତୁରନ୍ତ ପୂରଣ ହୋଇଯାଇଥାଏ। ଯଦି ଆପଣ ବହୁତ କଠିନ ପରିସ୍ଥିତି ଦେଇ ଗତି କରୁଛନ୍ତି, ଆର୍ଥିକ ସଙ୍କଟ ହେଉ, ବ୍ୟବସାୟ କ୍ଷତିରେ ଚାଲିବା ହେଉ, କୌଣସି କାମ ଧନ୍ଦା ଚାକିରି ନ ପାଇବା ହେତୁ ହେଉ, ଶତ୍ରୁ ପୀଡ଼ା ହେଉ, ଯାବତୀୟ ପ୍ରକାର ସଙ୍କଟ ଏବଂ ସମସ୍ୟାରୁ ତୁରନ୍ତ ମୁକ୍ତି ମିଳିଥାଏ। ତେଣୁ ଦର୍ଶକ ବନ୍ଧୁ, ଦୟାକରି ପ୍ରତିଦିନ ଏହି ମନ୍ତ୍ରଟିକୁ 108 ଥର ଜପ ବା ଶ୍ରବଣ କରନ୍ତୁ। ଜୀବନରେ ଅନ୍ୟ କୌଣସି ମନ୍ତ୍ରର ଆବଶ୍ୟକତା ଆପଣଙ୍କୁ ପଡ଼ିବ ନାହିଁ। ଦର୍ଶକ ବନ୍ଧୁ, ମନ୍ତ୍ରଟିକୁ ଆପଣ ସମ୍ପୂର୍ଣ୍ଣ ରୂପେ 108 ଥର ଶ୍ରବଣ କରିବେ, ମଝିରୁ କେବେ ହେଲେ ସ୍କିପ୍ କରିବେ ନାହିଁ। ମନ୍ତ୍ରଟିକୁ ଅଧାରୁ ଛାଡ଼ିଦେଲେ ମନ୍ତ୍ରର କୌଣସି ପ୍ରଭାବ ଆପଣଙ୍କ ଜୀବନରେ ମଧ୍ୟ ପଡ଼ିବ ନାହିଁ। ମନ୍ତ୍ରଟିକୁ ଜାଣିବା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ନିଶ୍ଚୟ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ହନୁମାନ ଲେଖି କମେଣ୍ଟ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ନିଷ୍ଠା, ଭକ୍ତି, ଶ୍ରଦ୍ଧା ଏବଂ ଦୃଢ଼ ବିଶ୍ୱାସର ସହ ମନ୍ତ୍ରଟିକୁ ସମ୍ପୂର୍ଣ୍ଣ ରୂପେ 108 ଥର ଶ୍ରବଣ କରିବା। ଓଁ ହଂ ହନୁମତେ ରୁଦ୍ରାତ୍ମକାୟ ହୁଁ ଫଟ୍ ସ୍ୱାହା। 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 ଓମ୍ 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 ହଂ ହନୁମତେ ରୁଦ୍ରାତ୍ମକାୟ ହୁଁ ଫଟ୍ ସ୍ୱାହା। ଓଁ ହಂ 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 ହନୁମତେ ରୁଦ୍ରାତ୍ମକାୟ ହୁଁ ଫଟ୍ ସ୍ୱାହା। ଓଁ रुद्रात्मकाय हुं फट् स्वाहा। ॐ हं हनुमते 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 ରୁଦ୍ରାତ୍ମକାୟ ହୁଁ ଫଟ୍ ସ୍ୱାହା। ଓମ୍ ହಂ ହନୁମତେ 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 ରୁଦ୍ରାତ୍ମକାୟ ହୁଁ ଫଟ୍ ସ୍ୱାହା। ଓଁ ହଂ ହନୁମତେ ରୁଦ୍ରାତ୍ମକାୟ ହୁଁ ଫଟ୍ ସ୍ୱାହା। ଓଁ ହଂ ହନୁମତେ ରୁଦ୍ରାତ୍ମକାୟ ହୁଁ ଫଟ୍ ସ୍ୱାହା। ଓଁ ହଂ ହନୁମତେ ରୁଦ୍ରାତ୍ମକାୟ ହୁଁ ଫଟ୍ ସ୍ୱାହା।